ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ତିନିଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି କରିଥିବା ଗିରଫଦାରୀର ପ୍ରତିବାଦରେ ବ୍ରହ୍ମପୁର ବସଷ୍ଟାଣ୍ଡ ଛକରେ ଏକ ଦିବସୀୟ ସାମୁହିକ ଉପବାସ ଓ ଧାରଣା ଦିଆଯାଇଥିଲା। ଆୟୋଜିତ ଏହି ସାମୁହିକ ଉପବାସ ଓ ଧାରଣାରେ ଜିଲ୍ଲା ଆପ୍ ଆବାହକ ସୁଭାଷ ରାଉତ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ନଗର ସଭାପତି ସି ହରପ୍ରସାଦ, ଦିନେଶ ରାଜ, ସୁଦର୍ଶନ ମଲ୍ଲିକ, ନିରଞ୍ଜନ ପାତ୍ର, ମହିଳା ସଭାନେତ୍ରୀ ନିଭାସ୍ମିତା ପ୍ରଧାନ, ଅଭିମନ୍ୟୁ ଦଳାଇ, ପିଣ୍ଟୁ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।